ବରିଷ୍ଠ ନାଗରିକ ସଂଘ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଅଛନ୍, ମୁଁ ତାଙ୍କୁ ଅନୁରୋଧ କରିବି ସେ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଯେଉଁମାନେ ଯାଇ ସାରିଲେ, ବିଭିନ୍ନ ଆମେ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଅଛୁ, ବାହାରୁ ବିଭିନ୍ନ ସଂଗଠନ ଅଛନ୍। ବିହାରୀ ସମାଜ, ବିହାରୀ ସମାଜ, ମୁଁ ବନ୍ଧୁମାନଙ୍କୁ ଅନୁରୋଧ, ପରିସଂଘ କମିଟିର ତାଙ୍କୁ ଅନୁରୋଧ କରିବି ସମୟ ବାବୁ ଅଛନ୍ତି। ଅନ୍ୟାନ୍ୟ ବନ୍ଧୁ, ଅଗ୍ରୱାଲ ମହାସଭା, ଅଗ୍ରୱାଲ ମହାସଭା, ଅଗ୍ରୱାଲ ମହାସଭା କାର୍ଯ୍ୟକର୍ତ୍ତାମାନେ ଆସିବେ।
ନିଆରା ଅନୁଭୂତି, ଜନ୍ମ ଜନ୍ମାନ୍ତରର ସମ୍ପର୍କ। କେବଳ ସଂସଦ ହେଲା ପରେ ଯାଇକରି ବରଗଡ଼ ସାଙ୍ଗରେ ସମ୍ପର୍କ ଏମିତି ନୁହଁ। ଜନ୍ମ ମାଟି ଏବଂ ଜନ୍ମ ମାଟି ସାଙ୍ଗରେ ମଣିଷର ଯେଉଁ ନିଆରା ସମ୍ପର୍କ, ସେ ସମ୍ପର୍କର ଆଜି ପ୍ରତିଫଳନ। ଆଉ ମୁଁ ଆସିଥିଲି ସମ୍ବର୍ଦ୍ଧନା ଦେବା ପାଇଁ, ଧନ୍ୟବାଦ ଦେବା ପାଇଁ ଯେ ମୋତେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ସଂସଦ ଭାବରେ ନିର୍ବାଚିତ କରି 5 ବର୍ଷ ସେବା କରିବା ପାଇଁ ମୋତେ ମୌକା ଦେଇଥିଲେ। କିନ୍ତୁ ସେମାନେ ମୋତେ ଯେଉଁ ସମ୍ବର୍ଦ୍ଧନା ଦେଲେ, ସେଟା ନିଆରା ଅନୁଭୂତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଏଭଳିଆ ଭଲ ପାଇବା ସବୁଦିନ ଥାଉ। ଆଉ ଏଥର ନିର୍ବାଚନ 2019 ଠାରୁ ଭିନ୍ନ ଥିଲା। ବିଗତ 2019 ନିର୍ବାଚନରେ ଏକଲା ସଂସଦ ଭାବରେ ମୁଁ ନିର୍ବାଚିତ ହେଲି, କିନ୍ତୁ ପ୍ରତିପକ୍ଷ 7ଟା ଯାକ ବିଧାନସଭା ଜିତିଲା। ଏଥର ଆମର କନିଷ୍ଠ ପ୍ରଦୀପ ପୁରୋହିତ ସେ ସଂସଦ ଭାବରେ ନିର୍ବାଚିତ ହେଲେ ଏବଂ 6ଟା ବିଧାନସଭାରେ ଭାରତୀୟ ଜନତା ପାର୍ଟି ଜିତିଲା। ତେଣୁ ବଳ ଯେତିକି ବଢ଼ିବ, ଆଶା ମଧ୍ୟ ଲୋକଙ୍କର ସେତିକି ବଢ଼ିବ ଏବଂ ସେ ଆଶା ଅନୁରୂପ କାମ କରିବା ପାଇଁ ବିଧାୟକମାନଙ୍କର ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବା ପାଇଁ ମୁଁ ଆସିଥିଲି। ଆମେ ସମସ୍ତଙ୍କର ସଂକଳ୍ପ ଏଇଟା ଯେ ଯେଉଁ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ଦୁଇଟା ଜିଲ୍ଲା ବରଗଡ଼ ଏବଂ ଝାରସୁଗୁଡ଼ା ଆମକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଆମକୁ ଯେଉଁ ସହଯୋଗ କରିଛନ୍ତି, ଆମଠାରୁ ଯାହା ଆଶା ରଖିଛନ୍ତି, ତାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ମିଶିକରି 24x7, 5 ବର୍ଷ 365 ଦିନ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟା ଲୋକଙ୍କ ସେବାରେ ଶ୍ରେଷ୍ଠ ସେବକ ଭାବରେ କାମ କରିବୁ।
ମନ୍ତ୍ରୀ ପାଇଁ କେତେ ଦାୟିତ୍ୱ ବଢ଼ିଲା ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ପାଇଁ ଆପଣଙ୍କର?
ଓଡ଼ିଶା ପାଇଁ ଦାୟିତ୍ୱ ବଢ଼ିଗଲା। ଖାଲି ସଂସଦୀୟ କ୍ଷେତ୍ର ମୋର ଉତ୍ତରଦାୟିତ୍ୱ ଥିଲା, ଆଜି ସାରା ଓଡ଼ିଶା ମୋର ଉତ୍ତରଦାୟିତ୍ୱ ହେଲା। ଏବଂ ସାରା ଓଡ଼ିଶା ସାଙ୍ଗରେ ସାଙ୍ଗରେ ଯେଉଁ ନିର୍ବାଚନ ମଣ୍ଡଳୀର ଲୋକ ମୋତେ ନିର୍ବାଚିତ କରିଛନ୍ତି, ସେମାନଙ୍କର ତ ସ୍ଥାନ ସ୍ୱତନ୍ତ୍ର। ଯେଉଁ ଜିଲ୍ଲା ମୋତେ ନିର୍ବାଚିତ କଲା ଝାରସୁଗୁଡ଼ା, ତାର ଜାଗା ମଧ୍ୟ ସ୍ୱତନ୍ତ୍ର। ଏବଂ ବରଗଡ଼ ଯିଏ ମୋତେ ପାର୍ଲାମେଣ୍ଟକୁ ପଠାଇଥିଲା ଏବଂ ଯେଉଁଟା ଆମର ଜନ୍ମସ୍ଥାନ, ତାର ପାଇଁ ମଧ୍ୟ ସ୍ୱତନ୍ତ୍ର ଜାଗା ଅଛି। ବହୁତ ସମସ୍ୟା ଅଛି ଓଡ଼ିଶାରେ। ଆମେ ନିଷ୍ପତ୍ତି କରିଛୁ, ଆଦେଶ ଦିଆହେଲାଣି ଯେ ଓଡ଼ିଶାର ଯେତିକି ସରକାରୀ ଶିକ୍ଷାନୁଷ୍ଠାନ ଅଛି, ପ୍ରାଥମିକ ଠାରୁ ଆରମ୍ଭ କରିକିରି କଲେଜ ପର୍ଯ୍ୟନ୍ତ, ସେ ସମସ୍ତଙ୍କୁ ଡିସେମ୍ବର ଶେଷ ସୁଦ୍ଧା ଜମି ପଟ୍ଟା ରାଜସ୍ୱ ବିଭାଗ ପ୍ରଦାନ କରିବ। 2029 ନିର୍ବାଚନ ପୂର୍ବରୁ 5 ବର୍ଷ ଭିତରେ ଆମେ ସବୁ ଗରିବ ଲୋକଙ୍କୁ ଜମି ପଟ୍ଟା ଦେବୁ। 2019 ପରେ ଆଉ ଓଡ଼ିଶାରେ ଜଣେ ବି ଏଭଳିଆ ଗରିବ ଲୋକ ନଥିବେ ଯେଉଁମାନଙ୍କର ନିଜସ୍ୱ ଜମି ପଟ୍ଟା ନଥିବ। ତା ବାହାରେ ପରବର୍ତ୍ତୀ ଅବସ୍ଥାରେ ଏବେ ରାଜସ୍ୱ ବିଭାଗର ଯେଉଁ ଆଇନ ଅଛି, ତାକୁ ଆମେ ଆହୁରି ସରଳୀକରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଆଇନ ସରଳୀକରଣ ହେବ। ଜମି ପଟ୍ଟାରେ ଆଜି ବି ଅଜାର ନାଁ ଅଛି, ଅଜା ଚାଲିଗଲାଣି, ବାପା ମଧ୍ୟ ଚାଲିଗଲେଣି, କିନ୍ତୁ ଆଜି ନାତି ଅଣନାତିର ନାଁ ଏଣ୍ଟ୍ରି ହେଇନାହିଁ। ଏବେ ଆମେ ବିଶେଷଜ୍ଞମାନଙ୍କ ସାଙ୍ଗେ ପରାମର୍ଶ କରୁଛୁ, ତହସିଲ ଅଫିସକୁ କେମିତି ରେଜିଷ୍ଟର ବାର୍ଥ ଆଣ୍ଡ ଡେଥ୍ ସାଙ୍ଗେ ଆମେ ଯୋଡ଼ିବୁ ଏବଂ ଜଣେ ଜନ୍ମ ହେଲା, ଅଟୋମେଟିକାଲି ପଟ୍ଟାକୁ ନାଁ ପଳେଇ ଆସିବ। ଜଣଙ୍କର ମୃତ୍ୟୁ ହେଲା, ଅଟୋମେଟିକାଲି ତାର ନାଁ କଟିକିରି ତାର ଉତ୍ତରାଧିକାରୀ ମାନେ ଯୋଡ଼ି ହେଇପାରିବ। ମ୍ୟୁଟେସନ୍ ପାଇଁ ତହସିଲ ଅଫିସକୁ ଯିବାକୁ ପଡ଼ିବ ନାହିଁ। ବିଭିନ୍ନ ସାର୍ଟିଫିକେଟ୍, ଜାତି ସାର୍ଟିଫିକେଟ୍, ଆୟ ସାର୍ଟିଫିକେଟ୍, ରେସିଡେନ୍ସିଆଲ ସାର୍ଟିଫିକେଟ୍, ୟା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରୁଛୁ। ସେ ସମୟସୀମା ଭିତରେ ତହସିଲଦାର ମାନେ ସାର୍ଟିଫିକେଟ୍ ଦେବାକୁ ବାଧ୍ୟ ହେବେ। ଯେଉଁମାନେ ଖିଲାପ କରିବେ, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ତହସିଲ ଅଫିସରେ ଦଲାଲି ରାଜ ବନ୍ଦ ହେବ। ଯେଉଁ ମଧ୍ୟସ୍ଥି ଏବଂ ମଧ୍ୟସ୍ଥି ଲୋକଙ୍କୁ ତହସିଲଦାର ପାଖରେ ରାଜସ୍ୱ ସେବା ପାଇଁ ପହଞ୍ଚେଇ ଦେଉନାହିଁ, ସେ ବ୍ୟବସ୍ଥା ବନ୍ଦ ହେବ ଏବଂ ଦୁର୍ନୀତିର ଅଭିଯୋଗ ଆସିଲେ ଏଭଳିଆ ଦଣ୍ଡ ଦେବା ପାଇଁ ରାଜ୍ୟ ସରକାର, ରାଜସ୍ୱ ବିଭାଗ ପ୍ରୟତ୍ନ କରିବ, ଯେଉଁ ଦଣ୍ଡ ବାବଦରେ ଅଧିକାରୀମାନେ କେବେ କଳ୍ପନା କରିନଥିବେ। ହେଉଛି ସାତଗୁଣା ବିକାଶ ହେବ। ସୁରେଶ ପୂଜାରୀ ସଂସଦ ଭାବରେ ଯେତିକି ସଫଳତା ଇଏ ଅଞ୍ଚଳ ଲାଗି ଆଣିଲା ବିକାଶ କ୍ଷେତ୍ରରେ, ସେତେବେଳେ ସୁରେଶ ପୂଜାରୀ ଏକଲା ଥିଲା। ଏବେ ସୁରେଶ ପୂଜାରୀ ସାଙ୍ଗରେ ଜଣେ ସଂସଦ ଅଛନ୍ତି ବରଗଡ଼ର ଏବଂ ମୋତେ ମିଶେଇକରି 6 ଜଣ ବିଧାୟକ ଅଛନ୍ତି। କେତେ ହେଲା? 6 ପ୍ଲସ୍ 1 7। ତେଣୁ ବିଗତ 5 ବର୍ଷର ଯେତେ ବିକାଶ ବରଗଡ଼ରେ ହେଇଛି, ଏଥର ତାଠୁ 7 ଗୁଣରୁ ଅଧିକ ବିକାଶ ହେବ। ଶୁଣନ୍ତୁ, ଗୋଟିଏ ଜିନିଷ ହେଉଛି ଆଗକୁ କ'ଣ କରିବୁ, ଆଉ ଗୋଟେ ବିଷୟ ହେଉଛି ପଛକୁ କ'ଣ ଭୁଲ ହେଇଥିଲା ତାର ସମାଧାନ କରିବୁ। ପଛକୁ ଭୁଲ ଭିତରେ ଜମି ଦେବା କଥା ମୁଁ କହିଲି, ଆଗକୁ ରୋଡ଼ମ୍ୟାପ୍, ଆଗକୁ ଜମି ଦେବୁ, ଶିକ୍ଷାନୁଷ୍ଠାନକୁ ଜମି ଦେବୁ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଜମି ଦେବୁ, ଘର ତିଆରି କରିବା ପାଇଁ ଜମି ଦେବୁ। ପଛକୁ ହେଲା ଯେଉଁମାନଙ୍କୁ 10 ବର୍ଷ ଭିତରେ ରାଜ୍ୟ ସରକାର ଜମି ଦେଇଛନ୍ତି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ କିମ୍ବା କୌଣସି ଉଦ୍ୟୋଗ ବସାଇବା ପାଇଁ, ଯଦି ସେମାନେ ସେ ଜାଗାର ବ୍ୟବହାର କରିନଥିବେ, ଉଦ୍ୟୋଗ ନାଁରେ ଜମି ଭଣ୍ଡେଇ କରି ନେଇଥିବେ, ସେ ସମସ୍ତ ଜମି ରାଜ୍ୟ ରାଜସ୍ୱ ବିଭାଗକୁ ଫେରସ୍ତ ହେବ। ଯଦି କିଏ ଉଦ୍ୟୋଗ କରିଥିବ ମଧ୍ୟ କେତେ ଜାଗା ଉପଯୋଗ କଲା, କେତେ ଜାଗା ଉପଯୋଗ କଲା ନାହିଁ, ସେଇଟା ମଧ୍ୟ ଫେରସ୍ତ ହେବ। ଏବଂ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁ ଅନ୍ୟାୟ ଲୋକଙ୍କ ଉପରେ ହେଇଛି, ସେମାନଙ୍କୁ ପୁଣି ଥରେ ନ୍ୟାୟ ଦେବା ପାଇଁ ଏବଂ ଅନ୍ୟାୟ କରିଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆକୁ ରୋଡ଼ମ୍ୟାପ୍ ତିଆରି କରୁଛୁ।